ସମସ୍ତଙ୍କୁ ନମସ୍କାର। ସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା, ଅଭିନନ୍ଦନ ଆଣ୍ଡ ହ୍ୟାପି ରଜ ସମସ୍ତଙ୍କୁ। ଜି ସାର୍ଥକ ଘରେ ଘରେ ଆଜି ପରିଚିତ। ଜି ସାର୍ଥକକୁ ଦର୍ଶକମାନଙ୍କର ଯେତିକି ଭଲ ପାଇବା ମିଳିଛି, ଆଜି ରି ଲଞ୍ଚିଂ ହେଉଛି ଲୋଗୋ କୁହନ୍ତୁ ବା ତାଙ୍କର ଟ୍ୟାଗଲାଇନ୍, ନୂଆ କାହାଣୀ ନୂଆ ରଙ୍ଗରେ, ଅତୁଟ ସମ୍ପର୍କ ଆମ ସାଙ୍ଗରେ। ଚେଷ୍ଟା କରୁଛୁ ଯେ ଯେଉଁ ଚରିତ୍ର ଦିଆଯାଇଛି ସେଇ ଚରିତ୍ରକୁ କେମିତି ଭଲ ଭାବରେ ପହଞ୍ଚେଇବୁ। ଆପଣମାନେ ଅନୁକୁ ଅନେକ ଚରିତ୍ରରେ ଦେଖିଛନ୍ତି, ସେ ସିନେମାଠୁ ନେଇକି ରିଆଲିଟି ଶୋଠୁ ନେଇକି ସବୁ ଜାଗାରେ ଦେଖିଛନ୍ତି, କିନ୍ତୁ ଟିଭି ପରଦାରେ ହୁଏତ ଲମ୍ବା ଜର୍ଣ୍ଣି ଗୋଟେ ପ୍ରଥମ ଥର ପାଇଁ ମୁଁ କରୁଛି। ଚରିତ୍ରଟା ନାଁ ଅନୁ, ଯେହେତୁ ସମସ୍ତେ ଅନୁକୁ ହିଁ ରିଲେଟ୍ କରି ନେଉଛନ୍ତି। ମୁଁ ବହୁତ ଖୁସି ଆଉ ବ୍ଲେସ୍ ଯେ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ଅଛି ଯେଉଁଥିରେ କି ସେ କ୍ୟାରେକ୍ଟର ସବୁବେଳେ ସବୁ କାମ କରିସାରିଲା ପରେ ନିଜ ପାଇଁ ବଞ୍ଚୁଛି। ବେଳେବେଳେ ତା ଲାଇଫ୍ରେ ଯେତେ ଚ୍ୟାଲେଞ୍ଜେସ୍ ଆସୁ, ଯାହା ବି ଆସୁ, ସିଏ ତାକୁ ଫାଇଟ୍ କରୁଛି, କିନ୍ତୁ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଏଇଟା ହିଁ ହେଉଛି କାହାଣୀ। ତ ଆପଣମାନଙ୍କର ଏଇ କମ୍ ଦିନର ଆମର ଯାତ୍ରା, ଆମେ 3 ମାସ ହେବ, ଆମେ ଚତୁର୍ଥ ଏଇ ମାସରେ ଆମେ ପଦାର୍ପଣ କରିଛୁ ଅନୁକୁ ନେଇକି। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିବ ଆଉ ଆମେ ଆହୁରି ଚେଷ୍ଟା କରିବୁ ଭଲ କରିବା ପାଇଁ। ଆଉ ଯେତିକି ପରିଶ୍ରମ କରୁଛି, ସବୁବେଳେ କହି ଆସିଛି ଯେ ପରିଶ୍ରମ ଆହୁରି କରିବି, କାହିଁକିନା ଆପଣମାନଙ୍କର ଭଲ ପାଇବା ହେଉଛି ସବୁଠୁ ବଡ଼। ଆଉ thanks to you all media people, ଯେଉଁମାନେ ଆମ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ, ଆଉ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। କରୋନା ପାଇଁ ଆମେ ସମସ୍ତେ ରହିଯାଉଥିଲେ, ଏବେ ସମସ୍ତେ ଆସ୍ତେ ଆସ୍ତେ ଏକାଠି ହେଉଛୁ। ଆଉ ଜି ସାର୍ଥକ ପରିବାର ସାଙ୍ଗରେ ଆଜି ନୁହେଁ, ବହୁତ ଆଗରୁ ସାମିଲ ହେଇସାରିଛି। ଆଶା କରୁଛି ଯେ ପୁଣି ଥରେ ସେମାନଙ୍କର ସେଇ ଭଲ ପାଇବା, ସେଇ ବିଶ୍ୱାସ ଲୋକଙ୍କ ସହିତ ରହିବ। ଆଉ ଯେଉଁ ଭରସା ଆମ ଉପରେ ରଖିଛନ୍ତି, ଆମେ ସେଇ ଭରସାକୁ କାୟମ ରଖିବୁ, ଲୋକଙ୍କ ପାଖରେ ନୂଆ ନୂଆ ଚରିତ୍ର, ଭଲ ଭଲ କାହାଣୀ ନେଇକି ପହଞ୍ଚିବୁ।